କଟକରୁ ଆସିଛନ୍ତି ଆମର ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ପୁରୀରୁ ମହାପ୍ରଭୁ ପଠେଇ ଦେଇଛନ୍ତି ତାଙ୍କୁ କଟକକୁ, ମନ ଭାରି ଦୁଃଖ। ଆପଣମାନେ ଭଲ କି ଦେଖନ୍ତୁ, ବିଜୟଲକ୍ଷ୍ମୀ ଦାସ, ଆଉ ଯିଏକି ତାଙ୍କ ମନ ଦୁଃଖ, ପୁରୀରୁ ତାଙ୍କୁ କଟକ ଟ୍ରାନ୍ସଫର କରିଦେଲେ। ହଉ, ମହାପ୍ରଭୁ ପଠେଇଦେଲେ, କହିଲେ ମହାପ୍ରଭୁଙ୍କ ଇଚ୍ଛା ଅଛି, ମୋର କିନ୍ତୁ ପୁରୀ। ଆଉ ରଥ ବେଳକୁ ସେ ତ ଥିଲେ ଏଠି ପୁରୀରେ। ତେବେ ଏଇଠିକି ଆସନ୍ତୁ ଟିକେ। ହଁ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲ ଅଛି ମହାପ୍ରଭୁଙ୍କ ଦୟାରୁ।
କେତେବେଳେ ଆସିଲେ, କ'ଣ କେମିତି କହିଲେ ଟିକେ?
ଆମେ ସବୁ ବର୍ଷ ଜାନୁଆରୀ 30ରେ ସବୁ ବର୍ଷ 6 ବର୍ଷ ହେଲା ବାହାଘର ପରେ ଆମେ ଆନିଭର୍ସରୀ ପାଇଁକି ଆସୁ। ଆଜି ବି ସକାଳ 9:30 10ଟା ବେଳେ ପହଞ୍ଚିଥିଲୁ, କିନ୍ତୁ ଅନୁଭୂତି କହିପାରିନଥିଲି।
ନାଇଁ, ଅନୁଭୂତି କହିବାକୁ କିନ୍ତୁ ସବୁ ବର୍ଷ ଆସି ଠକି ଦେଇ ପଳାନ୍ତି। 2 3 ବର୍ଷ, 3-4 ବର୍ଷ ହେଲାଣି ଆସି କେତେବେଳେ ଯାଆନ୍ତି, କିନ୍ତୁ ଆଜି ହାବୁଡ଼େ ପଡ଼ିଯାଇଛନ୍ତି। ତେଣୁ ଆଜି ଯେତେବେଳେ ହାବୁଡ଼େ ପଡ଼ିଯାଇଛନ୍ତି, ଆଜି ସେ ତାଙ୍କର ଅନୁଭୂତି କହିବେ, ବୁଝିଲା ନା ନାଇଁ? ପୁଣି ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ଉଭୟଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଉ ଏ ଚାକିରି ବାକିରି କରି, ଆଚ୍ଛା ଗୋଟେ କଥା କହିବେ, ଚାକିରି କରିବା କେତେ ବର୍ଷ ହେଲାଣି?
7 ବର୍ଷ।
କେତେ?
7 ବର୍ଷ, 8 ବର୍ଷ।
7-8 ବର୍ଷ ହେଲାଣି ଚାକିରି କରିବା, ପୁଣି ପୋଲିସ ଡିପାର୍ଟମେଣ୍ଟ।
ଆଜ୍ଞା।
ହେଲେ କୋଉଠି ପୋଷ୍ଟିଂ ଅଛି?
ଏବେ କମିଶନରେଟ୍ ପୋଲିସ ଅଛି।
ଚିନ୍ତା କରନ୍ତୁ, ଏସବୁ ଭିତରେ ପ୍ରତି ଆନିଭର୍ସରୀ କି ଜଗନ୍ନାଥଙ୍କ କଥା ମନେ ପଡ଼ିବା, ଆଉ ମଝିରେ ଯେତେବେଳେ ହେଲେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିଯିବା, ଏଇଭଳି ଯଦି ମନୋଭାବ ଆମ ସମସ୍ତଙ୍କର ରୁହେ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆମ ଦେଶ ସୁନାର ଦେଶ ତ ଆଗରୁ ଥିଲା, କିନ୍ତୁ ସେ ଆହୁରି ମାନେ ହୀରାର ଦେଶ ହେଇଯିବ ବୋଧେ ହୁଏ, ମୋତେ ଯାହା ମନେ ଅଛି। ଆଚ୍ଛା ହଉ, ଆପଣଙ୍କ ଦାମ୍ପତ୍ୟ ଜୀବନ ତ ସୁଖମୟ ହଉ, ସମସ୍ତେ କାମନା କରିସାରିଲେଣି, ହେଲା କି? ଆଉ କ'ଣ ଅନୁଭୂତି ଅଛି ଟିକେ?
ଅନୁଭୂତି ଏହା କହିବି, ଏଇ ଅନୁଭୂତିଟା କହିବା ପାଇଁ ମୋତେ ଗୋଟେ ବର୍ଷ ଲାଗିଲା, କାରଣ ଆର ବର୍ଷ ଜାନୁଆରୀ 30ରେ ମୁଁ ଆସିଥିଲି, ଆର ବର୍ଷ ଜାନୁଆରୀ 30ରେ ମୁଁ ଆସିଥିଲି, କିନ୍ତୁ ମାନେ ମୁଁ ଆସି ପହଞ୍ଚିଲା ବେଳକୁ ଅନୁଭୂତି ସରିଯାଇଥିଲା। ତେଣୁ ଜଗାର ଇଚ୍ଛା ନ ହେବା ଯାଏଁ ତା'ର ଅନୁଭୂତି କେହି ବି କହିପାରିବେନି। ଆଉ ମୋର ଅନୁଭୂତି ଏଇ ଜାନୁଆରୀ 30ର କଥାଟା ଏଇଆ ଯେ ଜାନୁଆରୀ 27ରେ 2025ରେ ମୋର ଅପରେସନ୍ ପାଇଁକି ମୁଁ ବହୁତ ଚିନ୍ତିତ ଥିଲି, ମୁଁ ବୋଧେ ଆସିପାରିବିନି ଏ ବର୍ଷ ଜାନୁଆରୀ 30ରେ, ମାନେ 2025ରେ। କିନ୍ତୁ ଯାହା ହଉ ମହାପ୍ରଭୁଙ୍କ ଦୟା, ମୋର ଜାନୁଆରୀ 27ରେ ଅପରେସନ୍ ଡେଟ୍ ଫିକ୍ସ ହେଲା। ଜାନୁଆରୀ 30ରେ ମୁଁ ବହୁତ ରିକ୍ୱେଷ୍ଟ କଲି ଡକ୍ଟରଙ୍କୁ, ମୋର ଡିସଚାର୍ଜ କରିଦିଅନ୍ତୁ, ମୁଁ ଜଗାକୁ ଦେଖିବାକୁ ଯିବି। ଆଉ ମୋର ଡିସଚାର୍ଜ ମୁଁ ହେଇଗଲି ଜାନୁଆରୀ 30ରେ। ଅପରେସନ୍ ଷ୍ଟିଚ୍ ବି ପଡ଼ିଛି, ମୁଁ ଆସି ପହଞ୍ଚିଥିଲି, ପୁରା ପେଟରେ ଷ୍ଟିଚ୍ ପଡ଼ିଛି, ମୁଁ ଆସି ପହଞ୍ଚିଥିଲି ଆଉ ମହାପ୍ରଭୁଙ୍କ ଦର୍ଶନ କରିଥିଲି। ଆଉ କିନ୍ତୁ ଆଉ ଗୋଟେ ଅନୁଭୂତି ଏଇ ଅପରେସନ୍କୁ ନେଇକି, ଜାନୁଆରୀ 27ରେ ଅପରେସନ୍ ଡେଟ୍ ଫିକ୍ସ ହେଲା, କିନ୍ତୁ ଡକ୍ଟରମାନେ 27 ତାରିଖ ଦିନ ସକାଳୁ କହିଥିଲେ, 26 ତାରିଖ ଦିନ ରାତିରେ ବି କହିଲେ ଅପରେସନ୍ କ୍ୟାନସେଲ୍ ହେଇଯିବ। ତ ମୁଁ ବହୁତ ଭଗବାନ ଡାକିଲି, ମୋର ଅପରେସନ୍ ଏଇଥର କେମିତି ହେଇଯାଉ। ସେ ଅପରେସନ୍ ହେଇଗଲା। ମୁଁ ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଏମିତି ମହାପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋର ଅପରେସନ୍ ଡେଟ୍ଟା ଯଦି 28 ହେଇଯିବ, ମୋତେ ଡିସଚାର୍ଜ ହେଇପାରିବନି, ମୁଁ ଆପଣଙ୍କ ପାଖକୁ ମାନେ ଯାଇପାରିବିନି। ସେଇ ସମୟରେ ନର୍ସ ଆସି କହିଲେ ଓଟି ଅଛି, ଆପଣ ଆସନ୍ତୁ। ଆଉ ମୁଁ ଭଗବାନ ପ୍ରାର୍ଥନା କରୁଥାଏ, ପ୍ରଭୁ ମୋ ପାଖରେ ଅପରେସନ୍ ବେଳେ କେହି ନଥାନ୍ତୁ, କେବଳ ତୁ ଥା। ମୁଁ ଘରେ ବି ଶାଶୁ ଘରେ ବାପ ଘରେ କୁଆଡ଼େ କହିନଥିଲି, କେବଳ ଆଡ଼ମିଟ୍ ହେଇଯାଇଥିଲି ମେଡ଼ିକାଲରେ। ମୋ ହଜବେଣ୍ଡକୁ ବି କହିଥିଲି, ତମେ ମୋ ପାଖରେ ରହିବନି, ମୋତେ ଦୁଃଖ ଲାଗିବ ମୁଁ ଓଟି ଭିତରକୁ ଗଲାବେଳକୁ। ନର୍ସ ଡାକିବାର 15 ମିନିଟ୍ ପୂର୍ବରୁ ହଜବେଣ୍ଡ ଘରକୁ ମାନେ କ୍ୱାର୍ଟରକୁ ଯାଇଛନ୍ତି, ଠିକ୍ ମୁଁ ଏକା ଅଛି। ସେଇ ସମୟରେ ମୋତେ ଆସି ଡାକିଲେ ନର୍ସ। ମୁଁ ସେୟା ଭାବିଲି, ଜଗା ମୁଁ ତୋତେ ପ୍ରାର୍ଥନା କରିଥିଲି, ମୋ ପାଖରେ ଓଟିକି ଗଲାବେଳକୁ କେବଳ ତୁ ଥା। ଆଉ ମୁଁ ମୋ ଜଗା ଏଇ ଡାକଟା ଶୁଣିଛି, ଆଉ ମୁଁ ଏକା ହିଁ ଓଟିକି ଯାଇଥିଲି। ଆଉ ତ ଅନେକ ଅନୁଭୂତି, ମୁଁ ଆଜି ଆସିପାରିଛି ଆଉ ଅନୁଭୂତି କହିପାରିଛି। ମହାପ୍ରଭୁଙ୍କ ଦୟାରୁ ମୁଁ ପୋଲିସ ଚାକିରି କରିଛି। ଏତେ ଛୋଟ ହେଲେ ବି ମୁଁ ମହାପ୍ରଭୁଙ୍କୁ ପାଖରେ ଟିକେ ଦେଖିପାରୁଛି। ସବୁବେଳେ ଛୋଟବେଳେ କହେ, ମୁଁ ପୋଲିସ ଚାକିରି କଲେ ମୁଁ ଜଗା ରଥ ଛୁଇଁ ପାରିବି, ରଥରେ ଦେଖିପାରିବି। ଆଉ ମହାପ୍ରଭୁ ସେଇ ଦୟା କରିଛନ୍ତି। ମୁଁ ସବୁଠୁ ଛୋଟ ଆମ ବ୍ୟାଚ୍ରେ ହେଲେ ବି ମୁଁ ମହାପ୍ରଭୁଙ୍କର ଦୟାରୁ ମୁଁ ପୋଲିସ ଚାକିରି କରିଛି। ଆଉ ଭଲ
ମହାପ୍ରଭୁଙ୍କର ଗୋଟେ ବଡ଼ ମାନେ ସବୁଠାରୁ ଅପାର କରୁଣା। ଦେଖିଲେ କି କହିବେ ପୋଲିସ ଲୋକ ଇଏ, କିନ୍ତୁ ମହାପ୍ରଭୁ ଏମିତି କରନ୍ତି। ଆଉ ନିଷ୍ଠାର ସହିତ, କାରଣ ଗୋଟେ ଭାବ ରହିଛି ଯେ ମୁଁ ଯେତେବେଳେ ଡ୍ୟୁଟି କରିବି, କିନ୍ତୁ ମୋତେ ରଥ ଡ୍ୟୁଟିଟା ମୋର ପଡ଼ିଥାଏ। ଏମିତି ହେଇଛି ସଦା?
ସବୁବେଳେ, କେବଳ କୋରୋନା ପିରିୟଡ଼କୁ ଛାଡ଼ିକି ସବୁବେଳେ ମୋର ରଥ ଡ୍ୟୁଟି ପଡ଼ିଛି। ପ୍ରଭୁ
କେମିତି ଲାଗେ?
ଅବର୍ଣ୍ଣନୀୟ, ଯେମିତି ଲାଗେ ଅସମ୍ଭବ କେବଳ ସମ୍ଭବ ହୋଇଛି, କେବଳ ତାଙ୍କ ଇଚ୍ଛାରୁ, ତାଙ୍କ ଦୟାରୁ।
ପୁରୀରେ ଡ୍ୟୁଟି ଥିଲା, କଟକ ପଳେଇଛନ୍ତି, ମନ ଦୁଃଖ ଲାଗୁନି?
ବହୁତ ଦୁଃଖ ଲାଗେ।
ହଉ, ମହାପ୍ରଭୁ ପଠେଇଛନ୍ତି, ପୁଣି କେତେବେଳେ ଏମିତି ବାଗରେ ପୁରୀ ଆଣିବେ ଯେ ଲାଷ୍ଟକୁ କହିବେ ନାଇଁ ଆଉ ପୁରୀ ଛାଡ଼ିକି ଯା ନା।
ଆଜ୍ଞା।
କହିଲା ବେଳକୁ ଆଖି ଛଳ ଛଳ ହେଇଯାଉଛି। ପୁରୀରେ ଥିଲା କଟକ, କଟକଟା ଘର ପାଖ। ସାର୍ ବି ସେଇଠି କଟକରେ। ସାର୍ କେଉଁଠି, ଭୁବନେଶ୍ୱର ନା କଟକ?
ଭୁବନେଶ୍ୱରରେ ଅଛନ୍ତି। ଏବେ ମୋର କମିଶନଟା ଭୁବନେଶ୍ୱର ପୋଷ୍ଟିଂ ହେଇଯାଇଛି।
ଏବେ ଭୁବନେଶ୍ୱର ହେଇଯାଇଛି। ଆଚ୍ଛା, ହେଲା, ଘର ପାଖ ଟିକେ ସୁବିଧା ହେଲା, ଘରକୁ ଟିକେ ଦେଖିବାକୁ ହେଲା। ମହାପ୍ରଭୁ କହିଲେ ଟିକେ ଘର କଥା ବୁଝ, ମୋତେ ତ ଦର୍ଶନ କରୁଛୁ ନାଇଁ କି?
ସବୁ ଏକାଦଶୀରେ ଆସିପାରୁଛି ଦୁଇଥର, ରାତି ଯେତେ ହେଇଥାଉ 4:30 3ଟା ଯାଏଁ ସିଂହଦ୍ୱାର ସାମ୍ନାରେ ଖଜା ଘର ପାଖରେ ବସିଥାଏ। କାଲି ବି ବସିଥାଏ, ମହାଦୀପ ଦର୍ଶନ କରେ ଯାଏ।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବା, ଭାବ ବିହ୍ୱଳ ହେବା, ଏ ସେତିକି ଭାବ ନଥିଲେ କେବେ ତା ହୁଏନି। ଆଉ ଗୋଟେ କଥା, ଆଜି ଏତେ ସବୁ ମଝିରେ ଅପରେସନ୍, ଦେହ ମୁଣ୍ଡ ଅସୁସ୍ଥ, ୟା ଭିତରେ ବାହାଘର କେତେ ବର୍ଷ ହେଲାଣି?
6 ବର୍ଷ।
6 ବର୍ଷ। ସମସ୍ତେ ଆମେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା। ଆଜି ତ ସାର୍ ମଧ୍ୟ ଆସିଛନ୍ତି, ଆଉ ସେ ଟିକେ ତାଙ୍କର କରିବେ। ତେବେ ଆସନ୍ତା ବର୍ଷକୁ କେମିତି 3 ଜଣ ହେଇକିରି ଆସନ୍ତୁ। ଏବେ ତ 2 ଜଣ ହେଇକି ଆସିଛନ୍ତି। ସମସ୍ତେ ଆଶୀର୍ବାଦ କରିବା, ଆଉ ମହାପ୍ରଭୁଙ୍କର କୃପା ବି ଅଛି ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ହଁ, ମହାପ୍ରଭୁଙ୍କର ଦେହ ରହେ କିନ୍ତୁ ଅନ୍ଧରେ ହୁଏନି। ଆସନ୍ତା ବର୍ଷକୁ 3 ଜଣ ହେଇକି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ଏମିତି ଅନୁଭୂତି କୁହନ୍ତୁ ନା କ'ଣ ବାର୍ତ୍ତା ଦେବେ ସମସ୍ତେ?
କାଳିଆ ଉପରେ ଭରସା ରଖନ୍ତୁ, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଟିଭି ଦେଖେ, ମାନେ ଥାନାରେ ମୁଁ ଥିବି ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ, ଘରେ ଥିବି ମାନେ ଲାଗିଥିବ। ପିଲାମାନେ ଖେଳ ଦେଖିପାରନ୍ତିନି, ବହୁତ ଡିଷ୍ଟର୍ବ ହୁଏ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ ବୋଲି। ଘରେ ବିରକ୍ତି ହୁଅନ୍ତି, ତୋର ସେଇ ଗୋଟେ ଚ୍ୟାନେଲ୍। ଥାନାରେ କହିବି ମ୍ୟାଡ଼ାମ୍ ଖାଲି ସେଇ ଗୋଟେ ଚ୍ୟାନେଲ୍, ଆଉ କିଛି ନାହିଁ।
ତାମାନେ ଥାନା ବି ଆଧ୍ୟାତ୍ମିକ ପରିବେଶ ହେଇଯାଇଛି ନାଇଁ କି? ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଟିଭି ସଦାବେଳେ ଚାଲୁଥିବ, ତେଣୁ କିଛି ନହେଲେ କିଛି ଲୋକଙ୍କର ଭାବଧାରା ବି ଟିକେ ପରିବର୍ତ୍ତନ ଆସିବ।
ନିଶ୍ଚିନ୍ତ।
ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।